ପ୍ରେମର ଅବତାର, ରାଧାକୃଷ୍ଣର ଅବତାର, ଯାହାକୁ ବାଲିଆ କବି ଅଭିମନ୍ୟୁ ସାମନ୍ତ ସିଂହାର ସଦାନନ୍ଦ ସୂର୍ଯ୍ୟ ବ୍ରହ୍ମାଙ୍କ ଶିଷ୍ୟ ଲେଖିଦେଲେ ଧାରି କଲା ପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧା ହରି ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧା ହରି ଅପ୍ରାକୃତ। ପ୍ରେମର ମୂର୍ତ୍ତି, ପ୍ରେମର ଅବତାର। ପ୍ରେମ ଯୋଉଠି ଶାନ୍ତିଟା ସେଇଠି। ମା ପୁଅ ଭିତରେ ପ୍ରେମ, ଭାଇ ଭାଇ ଭିତରେ ପ୍ରେମ, ସ୍ୱାମୀ ସ୍ତ୍ରୀ ଭିତରେ ପ୍ରେମ,
ପ୍ରେମ, ଭାଇ ଭଉଣୀରେ ପ୍ରେମ,
ଭାଇ ଭଉଣୀର ପ୍ରେମ,
ଗାୟକ ପାଳିଆରେ ପ୍ରେମ,
ବାପା ପୁଅରେ ପ୍ରେମ,
ମୋ ଭାଇର ମୋର ପ୍ରେମ,
ଭକ୍ତ ଭଗବାନ ଭିତରେ ପ୍ରେମ।
ବାহ ପ୍ରେମ ତ ଆଉ।
ଆଉ ପ୍ରେମ ଯୋଉଠି ସୃଷ୍ଟି ହେଇଯାଏ ସେ ସ୍ଥାନଟି ରୁକ୍ଷ ନୁହଁ, ଶାନ୍ତ ପଡ଼ିଯାଏ।
ବାহ, ସେଟା ବସି ଧରିବ
ତାହେଲେ ସେ ଅବତାର କିଏ?
କିଏ?
କୃଷ୍ଣ।
ବାବା
ସେ କୃଷ୍ଣ ଜଣକ କିଏ?
କିଏ?
କୃଷ୍ଣ ବାପା କିଏ? କୃଷ୍ଣ କା ପୁଅ?
ଭଲ ଭଲ ହଉଛୁ ରେ, ତୁ ମତେ ଚିହ୍ନିଛୁ? ତୁ ନୂଆ କିଏ ଆଜି ବସିବୁ ନା?
କୃଷ୍ଣ କା ପୁଅ?
ଗଦ୍ୟରେ କହିବି ନା ପଦ୍ୟରେ କହିବି ନା ସଂସ୍କୃତରେ କହିବି?
କଣ କହୁଛୁ?
ଆରେ ଦେଖିଲା,
କଲା ଗଦ୍ୟରେ କହିବି ନା ପଦ୍ୟରେ କହିବି ନା ସଂସ୍କୃତରେ କହିବି? ଆରେ ପୁଅ, ତୁ ସଂସ୍କୃତ ଜାଣିଛୁ?
ଆପଣ ଜାଣିନଥିଲେ, ଆଗରୁ ଗାଁଣ ଥିଲି, ପାଳିଆ ଅଭାବରୁ ଚାମର ଥୋଇଦେଲି ଘରେ। ଜାଣିଲ? ସଂସ୍କୃତିରେ କହିବି। ବସୁଦେବ ସୁତ ଦେବ କଂସ ଚାଣୁର ମର୍ଦ୍ଦନ ପରମାନନ୍ଦ ଜଗତ।
ର।
ପାଇଲେ ବସୁଦେବ ପୁଅ,
କୃଷ୍ଣ କା ପୁଅ?
ବସୁଦେବ ପୁଅ। ଆରେ ଉଠୁଛବି? ଉଠିଲେ ରହିହବନି।
ବସୁଦେବ ପୁଅ କୃଷ୍ଣ।
ଆଜ୍ଞା।
କୃଷ୍ଣ କହିଲୁ ନା ଜନ୍ମ ହେଇଛି ବସୁଦେବଠୁ?
ଆଉ
ନା,
ନାଇଁ,
ବସୁଦେବ ତା ଜୀବନରେ କୃଷ୍ଣକୁ ଦେଖିନି ନା।
ଆଉ କଣ ନାଇଁ ପରା, ବନ୍ଦିଶାଳାରେ ଜନ୍ମ ଦେଇଥିଲେ ତାକୁ କୁଆଡେ।
ନାଇଁ, କୃଷ୍ଣ ବସୁଦେବଠୁ ଜନ୍ମ ନୁହଁ,
ଆଉ ହଁ, ଆଉ କାହାଠୁ?
କୃଷ୍ଣର ପ୍ରକୃତ ବାପା ଜନ୍ମ ଦେଇଛି,
କିଏ କିଏ ସିଏ?
ସେ ହଉଛି ରାଜା ନନ୍ଦ। ନନ୍ଦ ସ୍ତ୍ରୀ ଯଶୋଦା ଗର୍ଭରେ ଧରି କୃଷ୍ଣକୁ ଜନ୍ମ ଦେଇଛି।
ହଁ ହଁ, ଏଇଟା ପ୍ରାକ୍ଟିକାଲିରେ ନା ଥିଓରିରେ? ହସନି। ଆମେ ସମସ୍ତେ ଜାଣିଛେ ବନ୍ଦିଶାଳା ଭିତରେ କଂସ ହଉଛି ଜନ୍ମ ହେଇଛନ୍ତି ଭଗବାନ କୃଷ୍ଣ।
ନା,
ଆପଣ ତଥ୍ୟ ଭୁଲ ଦଉଛନ୍ତି।
କୃଷ୍ଣ ବସୁଦେବର ବନ୍ଦିଶାଳାରେ, କଂସ ବନ୍ଦିଶାଳାରେ ଜନ୍ମ ହେଇନି, ମିଛ।
ଦେଖିବା।
ଓରିଜିନାଲ କୃଷ୍ଣ ନନ୍ଦ ସ୍ତ୍ରୀ ଯଶୋଦା ଜନ୍ମ ଦେଇଛି।
ଏ ପୁଅ, ଶୁଣ ପାଲା
ଏଗୁଡାକ ଗାୟକ ସନାତନ ଦାସ ମୁଣ୍ଡରେ ପଶିବନି। ଲେଖାଯାଉଛି ଗାୟକ ପ୍ରବୀର, ମୁଁ ତାକୁ କେବେ ଗାୟକ ପ୍ରବୀର କହିବିନି, ମୁଁ କହିବି ସେ ଗାୟକ ଅବୀର ବୋଲେ ଗାୟକ ଭିତରେ ଗୋଟେ ଛେଳି।
ନା, ଏ ଆମର କିଛି କହନି ଆମର।
ର, ମୁଁ ପ୍ରମାଣ ଦଉଛି, ଯଦି ନହବ ମୋ ଉପରେ ବାଜି।
ହଁ, କୁହନ୍ତୁ ଆଜ୍ଞା।
ଏଇଠି ମୁଁ କୃଷ୍ଣକୁ ଦେଖେଇବି ଆଜି।
ଦେଖାନ୍ତୁ ଆଜ୍ଞା।
କୃଷ୍ଣର ବାପା, ମୋର ଗୋଟିଏ ପୁଅ ଅଛି, ତା ନାଁ ନିହାର ମୋହନ ହୋତା।
ନିହାର ମୋହନ ହୋତା।
ମୋ ପୁଅର ବାପା ପ୍ରକୃତରେ କିଏ କହିବ? ମୋ ସ୍ତ୍ରୀ କହିବ ନା, ତା ନାଁ କହିବ? ଏ ପୁଅଟା କାହାର? ଆପଣ ମାନଙ୍କର କୃଷ୍ଣର ମା ଯଶୋଦା କହିଲା, କୃଷ୍ଣକୁ ଜନ୍ମ ଦେଇଛି ମୁଁ। ନା କେମିତି? ନା ତତ୍ତ୍ୱ ମାଘାଦି ନନ୍ଦାୟା ରାତ୍ର ଗର୍ଭଗତଂ ହରି ଭାଦ୍ର କୃଷ୍ଣ ବୁଧାଷ୍ଟମ୍ୟା ନିଶୀଥେ ପ୍ରକଟ୍ୟାର ଭୂତୁ। ବହିର ନାଁ ହେଲା ନନ୍ଦ ବଂଶ ପ୍ରଦୀପମ।
ତତ୍ତ୍ୱ ମାଘାଦି ନନ୍ଦାୟା।
କବି କହିଲେ ତତ୍ତ୍ୱ ମାଘାଦି ନନ୍ଦାୟା।
ଆଜ୍ଞା।
ନନ୍ଦର ଭାର୍ଯ୍ୟାନୁଯାୟୀ ସମ୍ବୋଧନରେ ଯଶୋଦାଙ୍କର ନାଁଟି ହେଉଛି ନନ୍ଦା।
ନନ୍ଦା।
ନନ୍ଦ ରାଜା କହିଲେ, ମୋ ସ୍ତ୍ରୀ ସାଙ୍ଗରେ ମୋର ମିଳନ ହେଲା।
କେବେ ହେଲା?
କୋଉ ଦିନ ହେଲା? ନା ମାଘାଦି, ମାଘ ମାସର ଆଦି ବୋଲି ପ୍ରଥମ ଦିନ, ଯୋଉଦିନ ମାଘ ମାସ ଆରମ୍ଭ, ସେଇଦିନ ମୋର ଯଶୋଦା ସାଙ୍ଗରେ ପ୍ରେମ ହେଲା। ଭାଦ୍ର କୃଷ୍ଣ ବୁଧାଷ୍ଟମ୍ୟା ନିଶୀଥେ ପ୍ରକଟ୍ୟା ନେବୁ। ଭାଦ୍ରବ ମାସ କୃଷ୍ଣ ପକ୍ଷ ଅଷ୍ଟମୀ ତିଥି ବୁଧବାର ଦିନ ଠିକ ନିଶାର୍ଦ୍ଧ ଅର୍ଦ୍ଧରାତ୍ର ଠିକ ରାତି 12ଟାରେ ମୋ ସ୍ତ୍ରୀ ଯଶୋଦା ଗର୍ଭରୁ ଦିଟା ଛୁଆ ଜନ୍ମ ହେଲେ। ଦିଟା ଯାଆଁଳା ଛୁଆ।
ହେଲା।
ଏଠି କହିଦଉଛି ସେ ଦିଟା କିଏ ନା, ଗୋଟିଏ ହେଲା ବିଜୁଳି କନ୍ୟା, ଆଉ ଗୋଟିଏ ହଉଛି କୃଷ୍ଣ।
ବାବା।
ଜନ୍ମ ହେଇ ପଡିଛନ୍ତି ଯଶୋଦାର ଗର୍ଭରେ। ମାତ୍ର ଆପଣମାନେ ସନ୍ଦେହରେ ପଡି ସାରିବେଣି।
କଣ ସେ ସନ୍ଦେହ?
ଯେ ଆମେ ତ ପଢୁଛୁ ଭାଗବତ ପୂର୍ଣ୍ଣିମା, ଭାଦ୍ର ପୂର୍ଣ୍ଣିମା, ଇନ୍ଦୁ ପୂର୍ଣ୍ଣିମା ପାଳନ କରୁଛୁ, କୃଷ୍ଣ ଜନ୍ମ କରୁଛୁ, ବସୁଦେବ ମୁଣ୍ଡେଇକି ନେଇକି ଯାଇଛି, ଏ ଗାୟକ ହୋତା କଣ ଆଜି ମେଣ୍ଟାଲ ହେଇଗଲା? ଇଏ କେମିତି କହିଲେ? ମୁଁ କହୁନି। ବସୁଦେବ ଯୋଉ ଛୁଆଟା ଜନ୍ମ କଲା ସିଏ କିଏ? ଓରିଜିନାଲ କୃଷ୍ଣ କାହାକୁ କହିବା? ଆଉ ଗୋଟିଏ ଶ୍ଲୋକ ଆଣୁଛି।
ଆଜ୍ଞା।
ନା ସର୍ବଦା ଦ୍ୱିଭୁଜ କୃଷ୍ଣ କଦା ନ ତୁ ଚତୁର୍ଭୁଜ ବୃନ୍ଦାବନ ପରିତ୍ୟଜ୍ୟ ପାଦମେକଂ ନ ଗଚ୍ଛତି। କବି କହିଲେ, ଯିଏ କୃଷ୍ଣ ସିଏ ଓରିଜିନାଲ ଯିଏ, ତାର ହାତ ସଦାବେଳେ ଦିଟା। ଓରିଜିନାଲ କୃଷ୍ଣର ହାତ ଦିଟା। ସେ ତା ଜୀବନରେ କେବେ ଚାରି ହାତିଆ ହେଇନି। ବୃନ୍ଦାବନ ଅରଣ୍ୟକୁ ତ୍ୟାଗ କରି
ବାବା।
କୃଷ୍ଣ ତା ଜୀବନରେ କୁଆଡେ ଯାଇନି।
ହେଲା ହେଲା ହେଲା।
ପୁଣି ଆପଣଙ୍କର ସନ୍ଦେହ ହବ, ଯଦି ବୃନ୍ଦାବନ ଛାଡିକି ଯାଇନି, ମଥୁରା କିଏ ଗଲା, ଦ୍ୱାରକା କିଏ ଗଲା? ଆପଣ ପୁଣି ମୁଣ୍ଡରେ ପୁରେଇବେ। ମୁଁ କହିଲି କୃଷ୍ଣ ଦି ହାତୀରୁ ଚାରି ହାତିଆ ହେଇନି। ଗୋଟେ ପ୍ରମାଣ ନୁହଁ, ଆଉ ଗୋଟେ ପ୍ରମାଣ ଦଉଛି। ଆପଣଙ୍କର ଜୟଦେବ, ଏ ଭୁଲ କହିଦେଲି, ଆପଣଙ୍କର ଶଙ୍କରାଚାର୍ଯ୍ୟ ଯୋଉ ଜଗନ୍ନାଥ ଅଷ୍ଟକ ଲେଖିଲେ, କଣ ଲେଖିଲେ ଦ୍ୱିତୀୟ ନମ୍ବର ଶ୍ଲୋକଟାକୁ? ନା ସବିଏ ବେଣୁ ଶିରସି ଶିଖି ବିଧକ ବିଦଧେ ନେତ୍ରାର ଯୁଗୁଳ ସହଚର କଟାକ୍ଷ ବିଦଧତେ। ସଦା ସଦା ଶ୍ରୀ।
କେବଳ ବୃନ୍ଦାବନରେ ଲୀଳା କରିଛି, କୁଆଡେ ଯାଇନି। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଯିଏ ଓରିଜିନାଲ କୃଷ୍ଣ, ପ୍ରେମର କୃଷ୍ଣ, ଯିଏ ଶାନ୍ତର କୃଷ୍ଣ,
ଆଜ୍ଞା,
ତା ହାତରେ ସଦାବେଳେ ବଇଁଶୀ।
ବାବା, ସେ ବଇଁଶୀ ପାଟି ଆଉ।
କୃଷ୍ଣର ସଂକେତ କୃଷ୍ଣ ହେଲା ବଇଁଶୀ ପାଟି।
ଆଜ୍ଞା।
କିନ୍ତୁ ବସୁଦେବ ପୁଅକୁ ବଇଁଶୀ ଧରି ଆସେନି।
ବାବା,
ବସୁଦେବ ପୁଅଟା ଦି ହାତିଆ ନୁହଁ, ଚାରି ହାତିଆ।
ପ୍ରମାଣ।
ପ୍ରମାଣ ଦେବି।
ଆଜ୍ଞା।
ଆପଣଙ୍କର ସଂସ୍କୃତ ଶ୍ରୀମଦ ଭାଗବତ ମନକୁ ଆସୁନି ଆଜ୍ଞା? ସାର୍, ମୁଁ କହିଲି ମନକୁ ଆସୁଛି ର, ମୁଁ ପ୍ରମାଣ ଦେବି। ଆମେ ପାଲା ବାଲା ମାନେ ଗୋଟିଏ ଗୋଟେ ଓକିଲ, ମୁଁ କବି ଯାହା ଲେଖିଛନ୍ତି ଆମେ ଆଣିକି ତାକୁ ବାହାରି କରୁଛୁ। କୃଷ୍ଣ ବସୁଦେବ ପୁଅଟା ଚାରି ହାତିଆ। ମୁଁ ପ୍ରମାଣ ଦେଲେ ଆପଣ ବିଶ୍ୱାସ କରିବେ?
ହଁ।
କବି ହେଲେ ବ୍ୟାସଦେବ, ସଂସ୍କୃତ ଶ୍ରୀମଦ ଭାଗବତ। କଣ କହିଲେ? କଲା ଶ୍ରେୟା ଶ୍ରୀଷ୍ଟ ଚତୁର୍ବାହୁ। କେତେ ବାହୁ?
ଚତୁର୍ବାହୁ।
ଶ୍ରେୟା ଶ୍ରୀଷ୍ଟ ଚତୁର୍ବାହୁ, ଚତୁର୍ବର୍ଗ ଫଳାନ୍ବିତ, ଧ୍ୟାୟତେ ନୀଳକପଳ ଶ୍ୟାମ ପଦ୍ମାକ୍ଷ ପୀତବାସ ସମ। କବି କହିଲେ କେତେଟା ଭୁଜ? ଚାରିଟା। ଆଉ ଟିକେ ସରଳ କରିଦ। ବସୁଦେବ ଯେତେବେଳେ କୁଣ୍ଡେଇକି କୃଷ୍ଣକୁ ନେଇକି ଗଲା କୋଉଠିକି? ଗୋପପୁରକୁ। ଯେତେବେଳେ ଗଲା ବାଟରେ କିଏ ଦେଖିଲା? ଉଗ୍ରସେନ ଦେଖିଲା। ଉଗ୍ରସେନ କଣ କହିଲା?
ହୁସିଆର ହୋଇ ହୁସିଆର।
କହିଲା, ତୁ ଯେ ତୁ ଭଗବାନ
ଦେଖା ତ ଶଙ୍ଖ ଚକ୍ର ଚିହ୍ନ, ଦେଖା ତ ଶଙ୍ଖ ଚକ୍ର ଚିହ୍ନ, ଦେଖା ତ ଶଙ୍ଖ ଚକ୍ର ଚିହ୍ନ।
ଶିବ ତାଣ୍ଡବ ଆଜି ପରା ଗାଁ ପ୍ରେସିଡେଣ୍ଟ କହିଛନ୍ତି ରାଧା କୃଷ୍ଣ ଉପରେ ଆଜି ହବ ଦିନେ ଶିବ ତାଣ୍ଡବ ହବ ଆଉ କଣ? ଉତ୍ତର ଦେଲେ ଦେଖା ତ ଶଙ୍ଖ ଚକ୍ର ଚିହ୍ନ। କୃଷ୍ଣ କଣ କଲେ? ଆମ ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ ଲେଖିଲେ, କଲା ମର୍କତ ସ୍ତମ୍ଭ ଚତୁର୍ଭୁଜ ବିଷୟ। ଜଗନ୍ନାଥ ଦାସ କହିଲେ କେତେ ଭୁଜ? ମର୍କତ ସ୍ତମ୍ଭ
ଚତୁର୍ଭୁଜ।
ଚତୁର୍ଭୁଜ। ଭୁଜ ବୋଲି ହାତ କେତେଟା ହେଲା?
ଚାରି।
ଚାରିଟା। ଉଗ୍ରସେନକୁ ଦେଖେଇଲା ଶଙ୍ଖ ଚକ୍ର। ଆଚ୍ଛା, ଶଙ୍ଖ ଚକ୍ର ତ ଦି ହାତରେ ଦେଖେଇଲା, ଆଉ ଦି ହାତରେ ଗଦା ପଦ୍ମ ଦେଖେଇଲାନି ନା ତାର ହାତ ସର୍ଟ ହେଲା।
ମାନେ?
ଚାରିଟା ହାତରୁ ଦି ହାତରେ ଶଙ୍ଖ ଚକ୍ର ଦେଖିକି ଦେଖେଇଦେଲା ଉଗ୍ରସେନକୁ।
ଆଜ୍ଞା।
ଆଉ ଗଦା ପଦ୍ମ ଦେଖିବାକୁ ତା ହାତ ପାଇଲାନି, ହାତ ସର୍ଟ ହେଲା।
କାହିଁକି ସର୍ଟ ହେଲା?
ଗେଙ୍ଗୁଟିଆ ଗାଁରେ ପ୍ରଥମ ଦିନ ଆଇଲେ 500 ଚୌକି ସର୍ଟ। କାଲି ଆଉ 300 ବଢେଇଲେ, ସର୍ଟ। ଆଜି ଆଉ 300 କି 400 ଚୌକି ଆଣିଛନ୍ତି, ତଥାପି ସର୍ଟ। ଆଉ ବି କାଲି 500 ଚୌକି ଆଣିବ, ତଥାପି ସର୍ଟ। ସନାତନ ଦାସ ନୃସିଂହ ହୋତା ଯୋଉଠିକି ଯାଆନ୍ତି ଚୌକି ସର୍ଟ ହବ। ର ତ ଚାରିଟା ହାତରୁ ଦିଟା ହାତ ଦେଖେଇଲା, ଆଉ ଦିଟା ହାତ କୁଆଡେ ଗଲା?
ହେଲା ହେଲା।
ନା ଉଗ୍ରସେନକୁ ପୁଷ୍ପମାଳି ହରସେ ହରସେ ତାକୁ ଆଜ୍ଞା ଦେଲେ। ଦି ହାତରେ ଶଙ୍ଖ ଚକ୍ର ଦେଖେଇଲା, ଆଉ ଦିଟା ହାତରେ ଫୁଲମାଳକୁ ନେଇକି ଉଗ୍ରସେନ ବେକରେ ଗଳେଇଦେଲା। ଆଉ ଗଦା ପଦ୍ମ କୋଉଠି ଦେଖେଇବ? ଆଉ ତ ହାତ ନାହିଁ। ନେଇକି ବସୁଦେବ ଚାଲିଲା। ତାହେଲେ ଯୋଉଠି ବସୁଦେବ ପୁଅ ସେଇଠି ହଉଛି ଶ୍ୟାମ।
ଯୋଉଠି ନନ୍ଦର ପୁଅ ସେଇଠି ଓରିଜିନାଲ କୃଷ୍ଣ।
ବାବା।
ନା କେମିତି? ଆଉ ଟିକେ ବଢେଇ ନବାକୁ, ଆପଣ ମାନଙ୍କ ଭିତରେ ଥିବା ସନ୍ଦେହ ଭ୍ରମଟାକୁ ଦୂର କରିଦବା। କେମିତି ନନ୍ଦ ପୁଅ ଓରିଜିନାଲ କୃଷ୍ଣ ହେଲା?
ବାବା।
ବସୁଦେବ ମୁଣ୍ଡରେ ମୁଣ୍ଡେଇକି ନେଇକି ଯାଉଛି, ପହଞ୍ଚିଛନ୍ତି ନନ୍ଦ ଆଳୟରେ। ଯଶୋଦା ଦିଟା ମଲା ଛୁଆ ଜନ୍ମ କରିକି ସେନ୍ସଲେସ୍ ହେଇକି ପଡିଛି।
ମାନେ କୋମା, କୋମା।
ଦିଟା ଛୁଆ ମଲା ଛୁଆ, କୋମା ନୁହଁ, କୋମା ବୋଲେ ଜୀବନ ଅଛି,
ମଲା କାମ ଯାଇନି।
କିଛି ଦେହରେ ପ୍ରାଣ ନାହିଁ।
ଆଚ୍ଛା, କଣ ହେଲା?
ଯୋଡ଼ିଏ ମଲା ଛୁଆ ଜନ୍ମ ହେଇକି ପଡିଛି। ବସୁଦେବ ଯେତେବେଳେ ଯାଇଛି, ଦେଖୁଛି ଯଶୋଦା ଠି ସେନ୍ସ ବୋଲେ ଚେତା ନାହିଁ। ମୁଁ କହୁନି, ଆଉ ଟିକେ ସାହିତ୍ୟକୁ ଆଗେଇକି ନବା। ବାଲିଆ କବି ଅଭିମନ୍ୟୁ ସାମନ୍ତ ସିଂହା ସେ ଧାରିଏ କହିଲେ, କଣ କହିଲେ? କହିଲା ନନ୍ଦ ନନ୍ଦନ ମାୟା ଆଶ୍ରିତା ହୋଇ ଯମଯାତନାକୁ ଥିଲେ ବସୁଦେବ ଦେଖୁଛି ମୟେ ଚେତନା ବିହୀନ କିଏ ନା ଯଶୋଦା, ଦିଟା ଯାକ ଛୁଆ ଜମଜାତ। ଏପଟେ ବସୁଦେବ ପୁଅ କୃଷ୍ଣ, ଯୋଉଟାକୁ ଆମେ କହୁଛେ ଶ୍ୟାମ ବୋଲି, ଚାରି ଭୁଜିଆ କୃଷ୍ଣ।
ଚାରି ଭୁଜିଆ।
ବସୁଦେବ ପୁଅ ମୁଣ୍ଡ ଉପରେ ଟିକେ ଡିମି ଡିମି କିନି ଅନେଇଲା,
ଯେ କିନ୍ତୁ ଅନଉଛି ଦେଖେ।
ଅନେଇଲା ନା ବୋପାଲୋ, ଇଏ ତ ମୋ ବାପା ଶୋଇଛି, ମୋର ଏଠି କଣ କାମ?
କଣ କହିଲା?
ମୋ ବାପା ଶୋଇଛି।
ମାନେ ଏଇ ଯୋଉ ଛୁଆଟା ପଡିଥିଲା, ଏଇ ଛୁଆଟା କହିଲା ମୋ ବୋପା ଶୋଇଛି।
କହିଲା ମୋ ବାପା କଣ କରୁଛି ନା ମନୋହର ନବଦ୍ୱାର ସିଦ୍ଧ ବୃତ୍ତି, ମୋ ବାପା ଘୋର ତପରେ ଯାଇଛି, ମୁଁ ଏତିକି ବେଳେ ମୋ ବାପା ଦେହରେ ପଶିଯିବି।
ତୁ ନୁହେଁ।
ପ୍ରତ୍ୟେକ ବାପା ମାନଙ୍କର ଆତ୍ମା ହଉଛି ତାଙ୍କ ପୁଅ। ସଂସାରରେ ତମେ ଯେତେ ପୁଅ, ତମେ ତମ ବାପାର ଆତ୍ମା।
ଆଉ ବଡ ପୁଅ ଆଉ।
ଅନେଇଲା ଡିମି ଡିମି ହେଇକି ବସୁଦେବ ପୁଅ, ଶୋଇଛି ତ ମୋ ବାପା, ମୁଁ ତ ତା ଆତ୍ମା, ମୁଁ ତା ପୁଅ, କିରେ ଇଏ ତ ଏଠି ନାଇଁ, ପଶିଯିବି। ଆଉ କଣ କଲା? ଆଉ ଗୋଟେ ସାହିତ୍ୟକୁ ଆଗେଇବା। ଆପଣ ମାନଙ୍କର କବି ହେଲେ ଅଭିମନ୍ୟୁ ସାମନ୍ତ ସିଂହାର। ଆଉ ଧାରିଏ କହିଲି, କୃଷ୍ଣ ଏ ବସୁଦେବ ପୁଅଟା ଯୋଉ ଗାଣ୍ଡୁଆ ଉପରେ ଯାଇଥିଲା, ଡେଇଁ ପଇଲା। ଆଉ କାହା ଉପରକୁ? ନନ୍ଦ ପୁଅ ଉପରକୁ ଡେଇଁ ପଇଲା, ତା ଦେହରେ ମିଶିଗଲା। ଯାହାକୁ ଅଭିମନ୍ୟୁ କହିଲେ, କହିଲା ଅଙ୍ଗେ